ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଲେ ଅଭିଯୋଗକାରୀ। ପୁରୀ ସଦର ଥାନା ଅନ୍ତର୍ଗତ ବାଲିକେରା ଗାଁରେ ବନମାଳୀ ପ୍ରଧାନଙ୍କ ପରିବାରକୁ ତାଙ୍କ ପଡ଼ୋଶୀ ଗଦାଧର ପ୍ରଧାନ ଏବଂ ଅନ୍ୟ ଚାରିଜଣ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗଦାଧର ଜଣେ ହୋମଗାର୍ଡ ହୋଇଥିବା ବେଳେ ପୋଲିସରେ ଲିଖିତ ଅଭିଯୋଗ ସତ୍ତ୍ୱେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆକ୍ରମଣରେ ଗୁରୁତର ବନମାଳୀ ପ୍ରଧାନଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଆହତ ବନମାଳୀଙ୍କ ସ୍ତ୍ରୀ କୁନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ନ ଶୁଣିବାରୁ ପରିବାର ଲୋକେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ଆଜ୍ଞା, ଏସ୍ ପି ଅଫିସ୍ ଆସିଛୁ। ବାରମ୍ବାର ଏଇ ଘଟଣା ହେବା ହେତୁ ଆମେ ବାରମ୍ବାର ବହୁତ ଥର ଅଭିଯୋଗ କଲୁ। ସେ ଯିଏ ଗଦାଧର ପ୍ରଧାନ ଜଣେ ହୋମଗାର୍ଡ଼ରେ ଚାକିରି କରିଛନ୍ତି ବୋଲି ସେ ଆମକୁ ବାରମ୍ବାର ବହୁତ ଆଖି କାନ ଦେଖାଉଛନ୍ତି, ଜବରଦସ୍ତ ମାଡ଼ ଗାଳି ଗୁଲଜ କରି ଅତୀତ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆମେ ଏତେ ଲେଖିବା ପରେ ବି ଫାଣ୍ଡି କପିଳେଶ୍ୱର ପର୍ଯ୍ୟନ୍ତ ବୁଝୁନାହାନ୍ତି। ସେଇଥିପାଇଁ ଆମେ ଆଜି ଆସିଛୁ ଏସ୍ ପି ସାର୍ଙ୍କୁ ଦେଖା କରିବାକୁ।
ତ ବହୁତ ଦିନ ହେଲା ଆମ ସାଥିରେ ନାଗିଲାଣି, ବହୁ କଲବଲ କରୁଛି। ଆମେ ଆନ୍ଧିଲା ଭାତ ଯୋଡ଼େ ଖାଇପାରୁନୁ। ମୋ ପୁଅକୁ ମୋ ସ୍ୱାମୀକି ଖାଲି ମାରଧର କରୁଛି, ଘରେ ପଶିକିରି ମାରଧର କରୁଛି। ଫାଣ୍ଡିକି କହିଲୁ, ଫାଣ୍ଡି ହଁ ଟିକେ ଗଲେନି କି କିଛି କଲେନି। ଆଉ ଆମେ କ'ଣ କରିବୁ? ଆପଣ ଯାହା ତମ ପାଖରେ ଆମେ ପଡ଼ିଛୁ। ମୋର ସ୍ୱାମୀ ମେଡ଼ିକାଲରେ ପଡ଼ିଛନ୍ତି।